Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସ୍ପୋକେନ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। Our next sentence is, ଦୟାକରି ତୁମର ନାମ ଏଠି ଲେଖ। ଦୟାକରି ତୁମର ନାମ ଏଠି ଲେଖ। ଏହାର ଇଂଲିଶ ମିନିଂ ହେବ, "Please write your name here. Please write your name here." Next sentence is, ଦୟାକରି ମୋତେ କିଛି ଟଙ୍କା ଦିଅ। ଦୟାକରି ମୋତେ କିଛି ଟଙ୍କା ଦିଅ। ଏହାର ଇଂଲିଶ ମିନିଂ ହେବ, "Please give me some money. Please give me some money." Next sentence is, ଦୟାକରି କିଛି ସମୟ ଅପେକ୍ଷା କର। ଦୟାକରି କିଛି ସମୟ ଅପେକ୍ଷା କର। ଏହାର ଇଂଲିଶ ମିନିଂ ହେବ, "Please wait for a while. Please wait for a while." Next sentence is, ଦୟାକରି ନିୟମ ଗୁଡ଼ିକ ମାନ। ଦୟାକରି ନିୟମ ଗୁଡ଼ିକ ମାନ। ଏହାର ଇଂଲିଶ ମିନିଂ ହେବ, "Please follow the rules. Please follow the rules." Next sentence is, ମୋତେ ଠକିବାକୁ ଚେଷ୍ଟା କରନି। ମୋତେ ଠକିବାକୁ ଚେଷ୍ଟା କରନି। ଏହାର ଇଂଲିଶ ମିନିଂ ହେବ, "Don't try to cheat me. Don't try to cheat me." Next sentence is, ସତକୁ ଲୁଚେଇବାକୁ ଚେଷ୍ଟା କରନି। ସତକୁ ଲୁଚେଇବାକୁ ଚେଷ୍ଟା କରନି। ଏହାର ଇଂଲିଶ ମିନିଂ ହେବ, "Don't try to hide the truth. Don't try to hide the truth." Next sentence is, ମୋ ଜିନିଷକୁ ଛୁଇଁବାକୁ ଚେଷ୍ଟା କରନି। ମୋ ଜିନିଷକୁ ଛୁଇଁବାକୁ ଚେଷ୍ଟା କରନି। ଏହାର ଇଂଲିଶ ମିନିଂ ହେବ, "Don't try to touch my things. Don't try to touch my things." Next sentence is, ପଳେଇବାକୁ ଚେଷ୍ଟା କରନି। ପଳେଇବାକୁ ଚେଷ୍ଟା କରନି। ଏହାର ଇଂଲିଶ ମିନିଂ ହେବ, "Don't try to run away. Don't try to run away." Next sentence is, ତୁମେ କ'ଣ ପିଇବାକୁ ଭଲ ପାଅ? ତୁମେ କ'ଣ ପିଇବାକୁ ଭଲ ପାଅ? ଏହାର ଇଂଲିଶ ମିନିଂ ହେବ, "What do you like to drink? What do you like to drink?" Next sentence is, ତୁମେ କ'ଣ ପଢ଼ିବାକୁ ଭଲ ପାଅ? ତୁମେ କ'ଣ ପଢ଼ିବାକୁ ଭଲ ପାଅ? ଏହାର ଇଂଲିଶ ମିନିଂ ହେବ, "What do you like to read? What do you like to read?" ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।